ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ରଜ ସ୍ପେଶାଲ ବିରି ଚାଉଳର ପୋଡ଼ପିଠାର ରେସିପି। ଏହି ପିଠାକୁ ଯଦି ଆପଣମାନେ ଏମିତି ଉପାୟରେ ବନେଇବେ, ତାହେଲେ ଆପଣଙ୍କ ପିଠା ସ୍ପଞ୍ଜ ଭଳି ଫୁଲିବା ସହିତ ନରମ ତୁଲତୁଲିଆ ହେବ ଆଉ ଅଧିକ ସ୍ୱାଦିଷ୍ଟ ଲାଗିବ ଖାଇବାକୁ। ଏଇଠି ଆପଣମାନେ ପିଠାକୁ ଦେଖି ଜାଣିପାରୁଥିବେ ପିଠାଟି କେତେ ସୁନ୍ଦର ଭାବରେ ଫୁଲିଥିଲା, ଏକଦମ ସ୍ପଞ୍ଜ ଭଳି, ଆଉ ଖାଇବାକୁ ପୁରା କେକ୍ ଭଳି ଲାଗିବ। ପିଲାମାନେ ବହୁତ ଖୁସି ହେଇ ଖାଇବେ। ଆଶା କରୁଛି ରେସିପିକୁ ଜାଣିବା ପାଇଁ ଭିଡ଼ିଓକୁ ଏଣ୍ଡ ଯାଏଁ ନିଶ୍ଚୟ ଦେଖିବେ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ବନଲତା ସ୍ୱାଗତ କରୁଛି ଆପଣମାନଙ୍କୁ ବନଲତା କିଚେନ୍ ଓଡ଼ିଆକୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ମୁଁ ବିରି ଆଉ ଚାଉଳକୁ 4 ଘଣ୍ଟା ପୂର୍ବରୁ ଭିଜେଇ ନେଇଥିଲି। ତାକୁ ଭିଜେଇକି ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ତ ଏଇଠି ମୁଁ ଘରେ ଥିବା ନର୍ମାଲ ଚାଉଳ ନେଇଥିଲି। ତ ଚାଉଳ ମୁଁ ଏଇଠି 1 କପ୍ ନେଇଛି, ତା ସହିତ ବିରି ନେଇଯାଇଛି 1 କପ୍। ଏଇଠି ଆପଣମାନେ 1.5 କପ୍ ଚାଉଳ ସହିତ 1 କପ୍ ବିରି ନେଇକି ମଧ୍ୟ ବନେଇ ପାରିବେ। ତ ଏଇ କପ୍ରେ ମୁଁ ମାପିକି ନେଇଥିଲି। ଆପଣମାନେ ମାପିବା ପାଇଁ ଯେକୌଣସି କପ୍, ଗିନା କିମ୍ବା ଗ୍ଲାସ୍କୁ ସେଟ୍ କରିନେବେ। ତ ଏବେ ବିରି ଚାଉଳକୁ ଭଲସେ ଧୋଇକି ଗୋଟେ ଜାଗାରେ ମିଶାଇ ନେଇଛି। ତ ଏଇଠି ଗୋଟେ ମିକ୍ସିଂ ଜାର୍ ନେଇଛି। ସେଥିରେ ଅଳ୍ପ ଅଳ୍ପ ବିରି ଚାଉଳ ଦେଇକି ବାଟିବା ପାଇଁ ଆବଶ୍ୟକ ଅନୁସାରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଏଇଠି ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିନେବା। ତ ଆପଣମାନେ ଏମିତି ବହଳା ବହଳା କରିକି ଗ୍ରାଇଣ୍ଡିଙ୍ଗ କରିବେ, ବେଶୀ ପାଣି ଦେଇକି ପତଳା କରିକି ଗ୍ରାଇଣ୍ଡିଙ୍ଗ କରିବେନି। ତ ଏବେ ସେମ୍ ପ୍ରୋସେସ୍ରେ ବାକି ତକ ମୁଁ ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ଏଇଠି ଦେଖିପାରୁଥିବେ, ଆପଣମାନେ ଏମିତି ବହଳା ବନେଇବେ, ବେଶୀ ପତଳା କଲେ ଆପଣଙ୍କର ପିଠାଟି ଭଲ ବନିବନି। ଏଇଠି ବିରି ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିସାରିବା ପରେ 4 ଘଣ୍ଟା ପାଖାପାଖି ମୁଁ ଛାଡ଼ି ଦେଇଥିଲି ଫୁଲିବା ପାଇଁ। ତ ଏଇଠି ମୋର ବ୍ୟାଟର ଭଲସେ ଫୁଲି ଯାଇଛି। ଏବେ ସେଥିରେ ମୁଁ ଆଡ଼୍ କରିନେଉଛି, ଯେଉଁ କପ୍ରେ ଚାଉଳ ବିରି ନେଇଥିଲି ସେଇ କପ୍ରେ ଅଧା କପ୍ ସୁଜି। ସୁଜି ଦେଇକି ବ୍ୟାଟର ସହିତ ଭଲ ଭାବରେ ଟିକେ ମିଶାଇ ନେବା। ଆପଣମାନେ ତ ବିଭିନ୍ନ ପ୍ରକାର ପୋଡ଼ପିଠା ବନାଉଥିବେ ନିଶ୍ଚୟ, ପାରମ୍ପରିକ ଶୈଳୀରେ, ଆଧୁନିକ ପ୍ରଣାଳୀରେ। ତ ଏମିତି ଉପାୟରେ ଥରେ ପୋଡ଼ପିଠା ବନେଇ ଦେଖନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆର ଟେକ୍ସଚର, ଲୁକ୍ ବହୁତ ବଢ଼ିଆ ଦେଖାଯିବ। ଏବେ ସେଥିରେ ଅଧା କପ୍ କ୍ଷୀର ନେଇଛି। ସେଇ ଅଧା କପ୍ କ୍ଷୀରକୁ ଅଳ୍ପ ଅଳ୍ପ ଦେଇକି ମୁଁ ବ୍ୟାଟରକୁ ଗୋଳେଇ ନେଉଛି। ଆପଣମାନେ କ୍ଷୀର ଜାଗାରେ ପାଣିର ବ୍ୟବହାର ମଧ୍ୟ କରିପାରିବେ, କିନ୍ତୁ କ୍ଷୀର ଦେଲେ ପିଠାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ତ ଆପଣମାନେ ପାଣି ଜାଗାରେ କ୍ଷୀର ଦେଇକି ପିଠାଟି ବନାନ୍ତୁ। ତ ଏଇଠି କ୍ଷୀର ଦେଇକି ମୁଁ ଭଲ ଭାବରେ ଗୋଳେଇ ନେଲି। ଏବେ ସୁଜି ଫୁଲିବା ପାଇଁ 10ରୁ 15 ମିନିଟ୍ ନେବ। ଆମେ କଭର ବନ୍ଦ କରିକି 10ରୁ 15 ମିନିଟ୍ ଛାଡ଼ିଦେବା। ତ ଏଇଠି 10ରୁ 15 ମିନିଟ୍ ଆମର ହେଇଗଲାଣି। ମୁଁ କଭରକୁ ଖୋଲି ନେଉଛି। ଆପଣମାନେ ଦେଖିପାରୁଥିବେ ସୁଜି ଆମର କେତେ ସୁନ୍ଦର ଭାବରେ ଫୁଲି ଯାଇଛି ଆଉ ବ୍ୟାଟର ସହିତ ଭଲ ଭାବରେ ମିଶି ଯାଇଛି। ସୁଜି ଦେଲେ ପିଠାର ଟେକ୍ସଚର ଏକଦମ କେକ୍ ଭଳି ରୁଆ ରୁଆ ହେବ। ତ ଏବେ ଆମେ ବ୍ୟାଟରରେ ଅନ୍ୟାନ୍ୟ ସାମଗ୍ରୀ ମିଶାଇବା। ତ ଏଇଠି ମିଠା ପାଇଁ ଆଡ଼୍ କରିନେଉଛି ସ୍ୱାଦ ଅନୁଯାୟୀ ଗୁଡ଼। ଆପଣମାନେ ଏଇଠି ଗୁଡ଼ ଜାଗାରେ ଚିନିର ବ୍ୟବହାର ମଧ୍ୟ କରିପାରିବେ। ଯଦି ଚିନି ଦେବେ, ତାହେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ। ତା ସହିତ ଏଇଠି ଆଡ଼୍ କରିନେଉଛି ଅଧା କପ୍ ଖଣ୍ଡ ନଡ଼ିଆ ଆଉ 1 କପ୍ କୋରା ନଡ଼ିଆ। ଖଣ୍ଡ ନଡ଼ିଆ ଦେଲେ ଖାଇଲା ବେଳେ ପାଟିକୁ ଲାଗିବ, ତାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଏଇଠି ଗୋଟେ ତେଜପତ୍ରକୁ ଛୋଟ ଛୋଟ ଖଣ୍ଡ କରିକି ଆଡ଼୍ କରିନେଉଛି। ତା ସହିତ ଏଇଠି ମୁଁ ଆଡ଼୍ କରିନେଉଛି ଖଣ୍ଡେ ଅଦା ଛେଚା, 3ଟି ଗୁଜୁରାତି ଆଉ 5ଟି 6ଟି ଗୋଲମରିଚର ଗୁଣ୍ଡ। ଆକୁ ଦେଲେ ପିଠାର ବାସ୍ନା ବହୁତ ବଢ଼ିଆ ରହିବ। ଏବେ ସ୍ୱାଦ ଅନୁଯାୟୀ ଲୁଣ ଆଡ଼୍ କରିନେବା। ତା ସହିତ ଏଇଠି ମୁଁ ଦେଇନେଉଛି 1 ଚାମଚ ଦେଶୀ ଗୁଆ ଘିଅ। ଦେଶୀ ଗୁଆ ଘିଅ ଦେଲେ ପିଠାର ବହୁତ ବଢ଼ିଆ ବାସ୍ନା ହେବ, ଆପଣମାନେ ନିଶ୍ଚୟ ଦେବେ। ଏବେ ଏସବୁ ଦେଇସାରିଲା ପରେ ହାତରେ ଭଲ ଭାବରେ ଆମେ ବ୍ୟାଟରକୁ ଏମିତି ଚକଡ଼ି ଚକଡ଼ିକି ମିଶାଇ ନେବା, ଯାହାଫଳରେ ସବୁ ଜିନିଷର ଫ୍ଲେଭରଟା ବ୍ୟାଟରରେ ଭଲ ଭାବରେ ମିଶିପାରିବ। ଆପଣମାନେ ତ ବିଭିନ୍ନ ପ୍ରକାର ପିଠା ବନାଉଥିବେ, ଗୋଟେ ଥର ଏମିତି ଉପାୟରେ ବିରି ଚାଉଳର ପୋଡ଼ପିଠା ବନେଇ ଦେଖନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ତ ବ୍ୟାଟରର କନସିଷ୍ଟେନ୍ସି ଆପଣମାନେ ଏମିତି ରଖିବେ, ବେଶୀ ପତଳା କରିବେନି କି ବେଶୀ ଅତ୍ୟଧିକ ଗାଢ଼ା କରିବେନି। ଏଇଠି ମୁଁ ଆଡ଼୍ କରିନେଉଛି 1 ଚାମଚ ଇନୋ। ଇନୋକୁ ଆକ୍ଟିଭେଟ୍ କରିବା ପାଇଁ ସେଥିରେ 1 ଚାମଚ କ୍ଷୀର ଆଡ଼୍ କରିନେଉଛି। ତ ଭଲ ଭାବରେ ଆକ୍ଟିଭେଟ୍ ହେଲା ପରେ ଏବେ ଆମେ ଇନୋକୁ ବ୍ୟାଟର ସହିତ ଭଲ ଭାବରେ ମିଶାଇ ନେବା। ଇନୋ ଦେଲେ ଆପଣଙ୍କର ପିଠାଟି ବହୁତ ବଢ଼ିଆ ସ୍ପଞ୍ଜ ଭଳି ଫୁଲିବ। ବ୍ୟାଟରଟି ଯେତେ ହାଲକା ହେବ, ପିଠାଟି ସେତେ ବଢ଼ିଆ ସେ ଫୁଲିବ।
ଇନୋ ଆସିଲା ପରେ ଆପଣମାନେ ବେଶୀ ସମୟ ବ୍ୟାଟରକୁ ଗୋଳେଇବେନି କି ବେଶୀ ସମୟ ରଖିବେନି। ତ ଏଇଠି ଗୋଟେ କେକ୍ ଟିନ୍ ନେଇଛି। ଆପଣମାନେ କେକ୍ ଟିନ୍ ଜାଗାରେ ଯେକୌଣସି ଗୋଟେ ଏମିତି ଫ୍ଲାଟ୍ ବେସ୍ ଥିବା ବାଲା ଟିଫିନ୍ ନେଇପାରନ୍ତି କିମ୍ବା ଯେକୌଣସି ଗୋଟେ ବାସନ ବି ନେଇପାରନ୍ତି। ଘିଅ ଦେଇକି ଭଲ ଭାବରେ ଚାରିଆଡ଼େ ଟିକେ ହାତରେ ଏମିତି ଲଗେଇ ନେବା। ଆପଣମାନେ ଘିଅ ଜାଗାରେ ତେଲର ବ୍ୟବହାର ମଧ୍ୟ କରିପାରିବେ। ଏବେ ଭଲସେ ଘିଅ ଲଗାଇ ସାରିଲା ପରେ ସେଥିରେ ଗୋଳେଇକି ରଖିଥିବା ବ୍ୟାଟରକୁ ଆଡ଼୍ କରିନେବା। ଏମିତି ଘିଅ ଲଗାଇବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ପିଠାଟି ଭଲ ଭାବରେ ବାହାରି ଆସିବ କେକ୍ ଟିନ୍ରୁ। ଆପଣମାନେ ଏଇଠି ବ୍ୟାଟରକୁ ଫୁଲ୍ କରିଦେବେନି, ଇଞ୍ଚିଏ ଛାଡ଼ିକି ଦେବେ, କାହିଁକିନା ପିଠାଟି ଫୁଲିବ। ତ ଏଇଠି ପୂର୍ବରୁ ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ରେ ଲୁଣ ଦେଇକି ଷ୍ଟାଣ୍ଡ ଦେଇ ରଖିନେଇଥିଲି। ତ ଭଲ ଭାବରେ ଗରମ ହେଲା ପରେ ସେଥିରେ କେକ୍ ଟିନ୍କୁ ରଖିକି କଭର୍ ବନ୍ଦ କରିନେବା। ତ କଭର୍ ଦେଇକି ପ୍ରଥମେ ଗ୍ୟାସ୍କୁ 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। ତାପରେ ସ୍ଲୋ କରିନେବେ। ତାପରେ ମଝିରେ ମଝିରେ ଟିକେ ଟିକେ ମିଡ଼ିୟମ୍ କରିନେବେ, ପୁଣି ସ୍ଲୋ କରିକି ଆପଣମାନେ ପିଠାକୁ ସିଝେଇ ନେବେ। ଏଇଠି ମୁଁ କଭର୍ ଖୋଲି ନେଉଛି, ଟୁଥପିକ୍ରେ ଆପଣମାନଙ୍କୁ ଦେଖାଇ ନେଉଛି। ବିଲକୁଲ ବି ଲାଗୁନି, ମୋର ପିଠାଟି ସିଝି ଯାଇଛି। ପିଠାଟି ସିଝିବା ପାଇଁ ଏଇଠି ମୋର ପାଖାପାଖି 35ରୁ 40 ମିନିଟ୍ ଲାଗିଥିଲା। ଆପଣଙ୍କର ପିଠା ସାଇଜ୍ ଅନୁଯାୟୀ ଆପଣମାନେ ପିଠା ଦେଖିକି ସିଝେଇ ନେବେ। ତ ଏଇଠି ଥଣ୍ଡା ହେଲା ପରେ ଆମେ ଛୁରୀରେ ଚାରି ସାଇଡ଼୍ରୁ ଏମିତି ହାଲକା ହାଲକା ଟିକେ ଛଡ଼େଇ ନେବା। ପୁରା ଥଣ୍ଡା ହେଲା ପରେ ଆପଣମାନେ ପିଠାକୁ ବାହାର କରିବେ, ଆରାମସେ ବାହାରିଯିବ। ଏଠି ଦେଖିପାରୁଥିବେ ଆପଣମାନେ, ପିଠାଟି କେତେ ସୁନ୍ଦର ଭାବରେ ପୁରା କେକ୍ ଭଳି ଫୁଲିଛି। ଏଇଠି ମୁଁ ଗୋଟେ ପ୍ଲେଟ୍ ଦେଇକି ତାକୁ ଏମିତି ପାଲଟେଇକି ବାହାର କରିନେଉଛି। ଆପଣମାନେ ଏମିତି ପ୍ରୋସେସ୍ରେ ବିରି ଚାଉଳ ପୋଡ଼ପିଠା ବନାନ୍ତୁ, ଦେଖିବେ ଆପଣଙ୍କୁ ଖାଇବା ପାଇଁ ପୁରା କେକ୍ ଭଳି ଲାଗିବ, ବହୁତ ସ୍ୱାଦିଷ୍ଟ ଲାଗିବ। ଏଇଠି ମୁଁ ପୁରା କେକ୍ ଟିନ୍ରୁ କାଢ଼ି ନେଉଛି। ଦେଖିପାରୁଥିବେ କଲର୍ କେତେ ସୁନ୍ଦର ଦେଖାଯାଉଛି। ତ ଆଶା କରୁଛି ଆଜି ରେସିପି ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର ନିଶ୍ଚୟ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରିବେ, ଯାହାଦ୍ୱାରା ମୁଁ ବନାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ତ ରଜରେ ନିଶ୍ଚୟ ପିଠା ବନାନ୍ତୁ। ରହୁଛି, ଦେଖାହେବ ପୁଣି ଆଉ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।